ଆଜି ବଲାଙ୍ଗୀର ଗସ୍ତରେ ଯାଇ ବିକାଶର ବାର୍ତ୍ତା ବାଣ୍ଟିଛନ୍ତି ସିଏମ୍ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଓ ପାଟଣାଗଡ଼ରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ଏଥିସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ଓ ରାଜ୍ୟରେ 3.5 କୋଟି ଏହି କାର୍ଡ ପାଇବେ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇପାରିବେ।
ଏହି ସେବା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ। ପାଟଣାଗଡ଼ରେ ହରିଶଙ୍କର ମନ୍ଦିରର ଉନ୍ନତିକରଣ ପ୍ରକଳ୍ପର ଡିଜିଟାଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ବଲାଙ୍ଗୀର ଗସ୍ତରେ ଯାଇ ବିକାଶର ବାର୍ତ୍ତା ବାଣ୍ଟିଛନ୍ତି ସିଏମ୍ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଓ ପାଟଣାଗଡ଼ରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ଓ ରାଜ୍ୟର 3.5 କୋଟି ଲୋକ ଏହି କାର୍ଡ ପାଇବେ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଏ ସେବା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ।
ପାଟଣାଗଡ଼ରେ ହରିଶଙ୍କର ମନ୍ଦିରର ଉନ୍ନତିକରଣ ପ୍ରକଳ୍ପର ଡିଜିଟାଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ।
जी हाँ, ये कार्ड मिला है हम लोग को हॉस्पिटल का, जो फ्री उरी में इलाज उलाज करने के लिए, पूरा मतलब फैमिली के लिए दिया गया है। और नवीन पटनायक का हम लोग बहुत बहुत धन्यवाद करते हैं।
ସ୍ମାର୍ଟ କାର୍ଡ ଦେଲେ ଆମ ପରିବାରର ସୁଯୋଗର ଲାଗି, ଆମର ହେଲ୍ଥର ପାଇଁ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ଆଜ୍ଞାକୁ।
ଏଇଟା ହେଉଛି ଆଜି ଗୋଟେ ଐତିହାସିକ ଦିନ ବଲାଙ୍ଗୀର ଜିଲ୍ଲା ପାଇଁ ଏବଂ ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ଓଡ଼ିଶାର ଜଣେ ମଧ୍ୟ ଲୋକ ଯେ ଚିକିତ୍ସାରୁ କେହି ବଞ୍ଚିତ ନୁହନ୍ତୁ। ଆଜି 4.5 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଡ଼ ସାରା ଜିଲ୍ଲାରେ ବଣ୍ଟାଯିବ। ସବୁଥିରୁ ବଡ଼ କଥା, ଆଜି କେଉଁ ଗରିବ ଲୋକଙ୍କୁ ଯେତେବେଳେ ଯଦି କାହାର ଯଦି ଦେହ ଖରାପ ରହୁଛି, ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯିବାକୁ ପଡ଼ୁଛି, କେଉଁ ମହାଜନ ପାଖକୁ ଯିବାକୁ ପଡ଼ିବ ନାହିଁ, ବ୍ୟାଙ୍କରୁ ଲୋନ୍ ଆଣିବାକୁ ପଡ଼ିବ ନାହିଁ ଏବଂ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ମାଗଣା ଚିକିତ୍ସା ପାଇପାରିବେ।
କମିଶନରେଟ୍।